जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା, କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଆଜି ଯିଏ ସତ୍ସଙ୍ଗ ପ୍ରଦାନ କରିଛନ୍ତି ତାଙ୍କର ପଞ୍ଚମ ଜୀବନ ଇଷ୍ଟୀଭୂତ ହେଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ ଏବଂ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ଏହା ହିଁ ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ଜଣେ ଏଭଳିଆ ଜଣେ ଭକ୍ତଙ୍କ କଥା କହିବି ଯେ ପରମ ପିତା କିଭଳି କେତେ ବଦମାସ, କେତେ ଚୋର, କେତେ ଡକାୟତଙ୍କୁ ସୁଧାରିଛନ୍ତି, ତାର ବି କିଛି କିନାରା ନାହିଁ। ସେଇଭଳିଆ ଦିନକର କଥା, ବନାମା ପାବନା ହିମାୟତପୁରରେ ଆଶ୍ରମରେ ରୁହନ୍ତି। ଚାଷ କରିବା ତାଙ୍କର ଟିକେ ଅଭ୍ୟାସ ଅଛି ଏବଂ ସିଏ ଗୋଟେ କଦଳୀ ଗଛ ଲଗେଇଛନ୍ତି। ସେଇ କଦଳୀ ଗଛଟି ଲଗେଇବା ଭିତରେ ସିଏ ଦେଖୁଛନ୍ତି ଧୀରେ ଧୀରେ ବଡ଼ ହେଇଛି ଏବଂ ଗୋଟେ ବଡ଼ କଦଳୀ କାନ୍ଧି ହେଇଛି। ସେ ଦିନେ ହଠାତ୍ ବସି ମନାସିଛନ୍ତି ଯେ ଏଇ ଯେଉଁ କଦଳୀ, ପ୍ରଥମ କଦଳୀ ଯେଉଁ ଫଣାଟି ହେଇଛି ବା କଦଳୀ ଭଣ୍ଡା ହେଇଛି, ତାକୁ ମୁଁ ଠାକୁରଙ୍କର ପ୍ରସାଦ ନିମନ୍ତେ ମୁଁ ତାଙ୍କୁ ଲଗେଇବି ବୋଲିକିନା। ଏଇ କଥାଟି ସେ କଦଳୀ ଗଛରେ ଠିଆ ହେଇ ସେଇ ଜିନିଷଟି ମନାସିଛନ୍ତି। ଆଉ ପ୍ରତ୍ୟେକ ଦିନ ଆସି ସେ କଦଳୀ ଗଛଟିକୁ ଦେଖନ୍ତି। ଏମିତି ଦିନକର ଘଟଣା, ସେ କଦଳୀ କାନ୍ଧିଟି ଚୋରି ହେଇଯାଇଛି। ବନାମା ବହୁତ ଦୁଃଖିତ ହେଇଛନ୍ତି। ମନେ ମନେ ଚିନ୍ତା କରିଛନ୍ତି ଯେ ମୁଁ ପରମପିତାଙ୍କ ନିକଟରେ ମନାସିଥିଲି ଯେ କଦଳୀ ଯେଉଁ ପ୍ରଥମ କଦଳୀ ମୁଁ ଯେଉଁ ଗଛ ଲଗେଇଥିଲି, ସେ ଗଛରେ କଦଳୀ ଯେଉଁ ହେଇଥିଲା ତାକୁ ମୁଁ ଠାକୁରଙ୍କର ପ୍ରସାଦ ନିମନ୍ତେ ଦେବି ବୋଲିକିନା, କିନ୍ତୁ ସେଟା ଚୋରି ହେଇଗଲା। ସେ ଠାକୁରଙ୍କ ପାଖକୁ ଯାଇଛି, ଠାକୁରଙ୍କୁ ଜଣେଇଛି ଯେ ଠାକୁର, ମୁଁ କଦଳୀ ଗଛ ଲଗେଇଥିଲି, କିନ୍ତୁ ପ୍ରଥମ କଦଳୀ ଯେଉଁ ହେଇଥିଲା କାନ୍ଧିଟି, ସେଇଟା ମୁଁ ଭୋଗ ନିମନ୍ତେ ଲଗେଇଥାନ୍ତି, କିନ୍ତୁ ଚୋରି ହେଇଯାଇଛି। ଠାକୁର ଆଉ କିଛି କହିନାହାନ୍ତି, ଗମ୍ଭୀର ଭାବରେ ବସିଛନ୍ତି। କ'ଣ ହେଇଛି ସେଇ ଦିନକର ସନ୍ଧ୍ୟାର ଘଟଣା, ଯିଏ କଦଳୀ ଚୋରି କରି ନେଇଛି ସେ କଦଳୀ ତ କଞ୍ଚା ଥିଲା, ତେଣୁ ପାଚିବା ପାଇଁ ସେ ମାଟି କୁଡ଼ିକିନା ମାଟି ତଳେ ତୁପିବାର ବ୍ୟବସ୍ଥା କରୁଛି। ଏହି ସମୟରେ କିଛି ଜଣ ସେ ଭାଇମାନେ ଦେଖି ପକାଇଲେ। ସେ ଚୋରଟିକୁ ଧରି ଆଣି ଆଶ୍ରମକୁ ନେଇକିନା ଆସିଲେ। ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି, ତାଙ୍କୁ କହିଲେ, ଠାକୁର, ଏ ବ୍ୟକ୍ତି ଜଣକ କଦଳୀ କାନ୍ଧି ଆଶ୍ରମରୁ ଚୋରି କରିଛି। ସେତେବେଳେ ଠାକୁର ଆଉ କିଛି କହିନାହାନ୍ତି, ତାକୁ ବସିବା ପାଇଁ କହୁଛନ୍ତି। ଆଉ ସେ ଚୋରଟି ଥରୁଛି, ଡରିକିନା ଠାକୁରଙ୍କୁ ଦେଖି ସେ ଥରିବା ଆରମ୍ଭ କରିଦେଇଛି, ଭୟଭୀତ ହେଇଯାଇଛି। ଆଉ ସେଇ ସମୟରେ ଯେତେ ଗୁରୁ ଭାଇମାନେ ବସିଥିଲେ, ଯେତେ ସମସ୍ତେ ଥିଲେ, ସେମାନଙ୍କ ମନ ଭିତରେ ଗୋଟେ ଚିନ୍ତା ପଶିଯାଇଛି, ଠାକୁର ୟାକୁ କ'ଣ ଦଣ୍ଡ ଦେବେ। ନିଜ ନିଜ ଭିତରେ ତାଙ୍କର ଆଲୋଚନା ଆରମ୍ଭ ହୋଇଯାଇଛି ଯେ ଠାକୁର ନିହାତି ୟାକୁ ବୋଧେ ପୁଲିସରେ ଦେଇଦେବେ। କିଛି ବ୍ୟକ୍ତି କହୁଛନ୍ତି ନା ତାକୁ ମାଡ଼ ହବ। କିଛି ବ୍ୟକ୍ତି ଚିନ୍ତା କରୁଛନ୍ତି ଯେ ତାକୁ କଠୋର ଦଣ୍ଡ ଶ୍ରୀ ଶ୍ରୀ ଠାକୁର ଦେବେ। ଏଇଭଳିଆ ବିଭିନ୍ନ ପ୍ରକାର ତାଙ୍କ ଭିତରେ ଫୁସୁର ଫାସୁର ଆଲୋଚନା ଚାଲିଛି। ଠାକୁର ସତୀଶ ଦାଙ୍କୁ ଡାକିଲେ। ସତୀଶ ଦାକୁ ଡାକି କହିଲେ ଯେ ତୁମେ ବିରାଟ ବଡ଼ ଗୋଟେ ଝୁଡ଼ି ନେଇକିନା ମୋ ପାଖକୁ ଆସ। ସତୀଶ ଦା ଯାଇ ଗୋଟେ ଝୁଡ଼ି ନେଇକିନା ଆସିଲେ। ଆସିଲା ପରେ ସେ ଝୁଡ଼ିଟାକୁ କହିଲେ, ନା ଏଇଟା ଛୋଟ ହେଇଗଲା, ଗୋଟେ ବଡ଼ ଝୁଡ଼ି ନେଇକିନା ଆସ। ସମସ୍ତେ ଦେଖୁଛନ୍ତି ଠାକୁର କାହିଁକି ଝୁଡ଼ି ଆଣୁଛନ୍ତି। କିଛି ଲୋକ ଚିନ୍ତା କଲେଣି ଯେ ଠାକୁର ବୋଧେ ଏଇ ବଡ଼ ଝୁଡ଼ିରେ ତାକୁ ପୂରେଇକିନା ବାନ୍ଧିକିନା ରଖିଦେବେ। ଏଇଭଳିଆ ବିଭିନ୍ନ ପ୍ରକାର ଆଲୋଚନା ଚାଲିଗଲାଣି। ସତୀଶ ଦା ଗୋଟେ ବଡ଼ ଝୁଡ଼ି ନେଇକିନା ଆସିଲେ। ସତୀଶ ଦାଙ୍କୁ କହିଲେ ଯେ ବର୍ଷକାର ଖାଦ୍ୟ ଏଇଠାରେ ରଖ, ଡାଲି ଆଣ, ଚାଉଳ ଆଣ, ଫଳ ଆଣ, ପନିପରିବା ଆଣ, ବିଭିନ୍ନ ପ୍ରକାର ତେଲ ଲୁଣରୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ଅଛି ଗୋଟେ ବର୍ଷର ଆହାର ତୁମେ ଏ ଭିତରେ ଭର୍ତ୍ତି କର। ବିରାଟ ବଡ଼ ଗୋଟେ ଝୁଡ଼ି, ସତୀଶ ଦା ଚାଉଳ, ଡାଲି, ଲୁଣ, ତେଲ, ସବୁ ଯାହା ଯାହା ମସଲା, ସବୁ ବିଭିନ୍ନ ପ୍ରକାର ଜିନିଷ ଆଣି ସେ ଝୁଡ଼ି ଭିତରେ ରଖିଲେ। ରଖିଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେତେ ସବୁ ଖାଦ୍ୟ ସେ ଚୋରଟିକୁ ଦେଇଦିଅ। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଠାକୁରଙ୍କର ଏସବୁ କି ନ୍ୟାୟ। ତାପରେ କହୁଛନ୍ତି ଗୋଟେ ଘଡ଼ି ଦିଅ ତାକୁ। ସତୀଶ ଦା ତାକୁ ଗୋଟେ ଘଡ଼ି ଦେଇଛନ୍ତି। 2000 ଟଙ୍କା ଦିଅ। ସେ ସମୟରେ 2000 ଟଙ୍କା ଚିନ୍ତା କରନ୍ତୁ, 2000 ଟଙ୍କା ତାଙ୍କୁ ଦିଆଗଲା। 2000 ଟଙ୍କା ଦେଲା ପରେ ଠାକୁର କହୁଛନ୍ତି ଯେ ତାକୁ ଗୋଟେ ତକିଆ ଦିଅ, କମଳ ଦିଅ, କନ୍ଥା ଦିଅ। ଚୋରଟି ଭୋ ଭୋ ହେଇକରି କାନ୍ଦି ପକେଇଲା। କହିଲା, ଠାକୁର, ଆପଣ ଯେ ଅନ୍ତର୍ଯାମୀ, ଆପଣ ଯେ ମୋ ଦୁଃଖଟି ଜାଣିପାରିଛନ୍ତି, ମୁଁ ତାହା ଭାବି ଆଉ କିଛି କହିପାରୁନି ଆପଣଙ୍କୁ। ଭୋ ଭୋ ହେଇକରି କାନ୍ଦୁଛି। ଠାକୁର, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଚୋର କରିବି ନାହିଁ। ଠାକୁର, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଚୋର କରିବି ନାହିଁ। ଏଇଭଳିଆ ହେଇ କହି କହି କାନ୍ଦୁଛି ଖାଲି। ତାପରେ ଠାକୁର କହିଲେ, ଯାହା ଯାହା ଦିଆଗଲା ତୁ ତାକୁ ନେଇକିନା ଯା। ସିଏ ଆଉ ବୋହି ପାରୁନି, ଯେତିକି ଜିନିଷ ଠାକୁର ଦେଲେଣି ସେ ଆଉ ନେଇପାରୁନି। ସତୀଶ ଦାଙ୍କୁ କହିଲେ ଠାକୁର ଯେ ସତୀଶ ଦା, ଗୁରୁ ଭାଇମାନଙ୍କୁ ନେଇ ତାଙ୍କୁ ପହଞ୍ଚେଇ ଦିଅ, ଯାହା ଯାହା ଜିନିଷ ଦିଆଯାଇଛି ତାଙ୍କ ଘରକୁ। ସତୀଶ ଦା ସେ ଚୋରଟିର ଯେତେ ଜିନିଷ, ଡାଲି, ଚାଉଳ, ଲୁଣ, ତେଲ, ଯାହା ଯାହା ଜିନିଷ ବର୍ଷକାର ସବୁ ଦେଇଥିଲେ ତାକୁ, ପ୍ଲସ୍ କନ୍ଥା, ତକିଆ, ରେଜେଇ, ଯାହା ଯାହା ଦେଇଥିଲେ ସବୁ ନେଇକିନା ଗଲେ ସେ ଚୋରଟିର ଘରକୁ। ସେଇ ସମୟରେ ବହୁତ ଲୋକ ଠିଆ ହେଇଥାନ୍ତି, ଏଇସବୁ ବିଚାର ଦେଖି ଆଶ୍ଚର୍ଯ୍ୟ। ସେଇ ଭିତରୁ ଜଣେ ମାଟି କହି ପକେଇଲେ ଯେ ଠାକୁରଙ୍କର ଏ କି ସମାଧାନ? ସେତେବେଳେ ସୁଶୀଲ ଦାଙ୍କୁ ସେ ପଚାରିଲେ, ସେ ମା ଜଣକ, ସୁଶୀଲ ଦା, ଏଇଟା କ'ଣ ନ୍ୟାୟ ହେଲା? ସୁଶୀଲ ଦା କହିଲେ ଯେ ତୁମେ ଶିବଙ୍କ ଗଳାରେ ଦେଖିଛ ଗୋଟେ ସର୍ପଟି ଥାଏ? ସିଏ କହିଲେ, ହଁ ଦେଖିଛି। ସେ ସର୍ପଟି କାହିଁକି ଶିବ ନିଜେ ତାଙ୍କ ଗଳାରେ ବାନ୍ଧିଛନ୍ତି ଏଇଟା ଜାଣିଛନ୍ତି? ସେ କହିଲେ ନା। କହିଲେ, ଯଦି ଏ ସର୍ପଟିକୁ ଛାଡ଼ି ଦିଆଯାଏ ଏ ସୃଷ୍ଟିକୁ ସେ ଧ୍ୱଂସ କରିଦେବ। କେମିତି ଧ୍ୱଂସରୁ ମୁକ୍ତ ହେବ, ସେଇଥିପାଇଁ ସ୍ୱୟଂ ଶିବ ନିଜ ବେକରେ ସେ ଭୟଙ୍କର ସାପଟିକୁ ଗୁଡ଼େଇକିନା ରଖିଛନ୍ତି। ସେ ସାଧାରଣ ସାପ ନୁହେଁ। ସେଇଭଳିଆ ଆଜି ଠାକୁର କରିଛନ୍ତି। ଯଦି ଏ ଚୋରଟିକୁ ଆଜି କିଛି ଦେଇନଥାନ୍ତେ, ତାହେଲେ ସେ କାଲି ଆଉ କାହା ଘରେ ଚୋରି କରିଥାନ୍ତା। ତେଣୁ ତାର ଚୋରି ବିଦ୍ୟାଟି ବନ୍ଦ କରାଇବା ପାଇଁ ସେ ଗୋଟେ କେମିତି ଭଲ ରାସ୍ତାରେ ଆସିବ, ସେଇଥିପାଇଁ ଠାକୁର ତାକୁ ସବୁ ଦେଇଦେଲେ। ତାର କିଛି ଅଭାବ ହେବନି। ଯେତେବେଳେ ମଣିଷର ଅଭାବ ହୁଏ, ସେ ସେତେବେଳେ ଦୁଷ୍କର୍ମରତ ରୁହେ। ଆଉ ଯେତେବେଳେ ଅଭାବ ନଥାଏ, ସେତେବେଳେ ସେ ସ୍ୱଚ୍ଛ ଜୀବନଯାପନ କରେ। ସେ ଅଭାବଟି ଦୂର କରିଦେଲେ ସେ ଚୋରଟିର, ଦେଖିବ କାଲି ଆସେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଦୀକ୍ଷା ନେବ। ଆଉ ସେଇଆ ହିଁ ହେଲା। ପ୍ରତ୍ୟେକ ଦିନ ଦୀକ୍ଷା ନେଲା ପରେ ସେ ଚୋରଟି ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଆସେ, ଭଗବାନ ବୋଲି ମାନେ। ମାନେ ପରମପିତା ଦେଖନ୍ତୁ କିଭଳି ପରିବର୍ତ୍ତନ, କିଭଳି ନ୍ୟାୟ, କିଭଳି ମଣିଷକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। ଖାଲି ଚୋରମାନଙ୍କୁ ନୁହେଁ, କେତେ ରୋଗିଣା ମଣିଷକୁ ବି ଠିକ୍ କରିଛନ୍ତି, କେତେ କଷ୍ଟ ପାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଠିକ୍ କରିଛନ୍ତି। ସ୍ୱୟଂ ପ୍ରଭୁ, ସ୍ୱୟଂ ଶିବ ନିଜେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ପଠେଇଛନ୍ତି କେତେ ରୋଗୀଙ୍କୁ। ଆପଣମାନେ ଜାଣିଛନ୍ତି ଦୁର୍ଗାନାଥ ସାନ୍ୟାଲ ବୈଦ୍ୟନାଥ ଧାମରେ ସେ ଅଧ୍ୟା ପଡ଼ିଥିଲେ। ସ୍ୱୟଂ ଶିବଙ୍କର ଆକାଶବାଣୀ ହେଲା, ସିଏ ପଠେଇଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ସେଇଭଳିଆ ଜଣେ ଭକ୍ତ ଥିଲେ କ'ଣ ବିନୋଦ ବିହାରୀ ଘୋଷ। ବିନୋଦ ବିହାରୀ ଘୋଷ ତାଙ୍କର ବିରାଟ କାଲନାରେ ତାଙ୍କର ଘର, ବର୍ଦ୍ଧମାନ କାଲନାରେ ଘର। ସେ ବିରାଟ ବଡ଼ ଲୁଗା ଦୋକାନୀ, ହୋଲସେଲର ମଧ୍ୟ କରନ୍ତି, ବହୁତ ଧନୀ ବ୍ୟକ୍ତି। ହଠାତ୍ ତାଙ୍କର ଦିନେ ନିମୋନିଆ ହେଇଗଲା। ଯେତେବେଳେ ନିମୋନିଆ ହେଇଗଲା, ସେତେବେଳେ ଦେହ ତାଙ୍କର ବହୁତ ଅସୁସ୍ଥ ହେଇଗଲା, ଦୁର୍ବଳ ହେଇଗଲା। ବହୁତ ଦିନ କଷ୍ଟ ପାଇଲା ପରେ ତାଙ୍କର ଦେହ ସୁସ୍ଥ ହେଇଛି। ସୁସ୍ଥ ହେଲା ପରେ କିନ୍ତୁ ତାଙ୍କ ଶରୀରରେ କିଛି ଏଭଳିଆ ରୋଗ ଦେଖାଗଲା ଯାହାକି ତାହା ଠିକ୍ ହେଇପାରିଲାନି। ଗଳାର ତାଙ୍କର ବହୁତ କଷ୍ଟ ହେଲା, ଶ୍ୱାସନଳୀ ମଧ୍ୟ ଶ୍ୱାସରୁଦ୍ଧ ଭଳିଆ କଷ୍ଟ ହେଲା, ବହୁତ ନିଶ୍ୱାସ ନେବା ପାଇଁ ତାଙ୍କୁ ବହୁତ କଷ୍ଟ ହେଲା ଏବଂ ମେରୁଦଣ୍ଡର ହାଡ଼ ଏଭଳିଆ ବଥା ହୁଏ ଯେ ସିଏ ଆଉ ଠିକ୍ ହୁଏ ନାହିଁ। ସେ ବିଭିନ୍ନ ଜାଗାରେ ଦେଖେଇଛନ୍ତି, ଡାକ୍ତରଖାନା ଯାଇଛନ୍ତି ଏଲୋପାଥି ଚିକିତ୍ସା ପାଇଁ, ହୋମିଓପାଥି ଚିକିତ୍ସା ଦେଖିଛନ୍ତି, ଆୟୁର୍ବେଦିକ ଦେଖିଛନ୍ତି, ଏଭଳିଆ କି ସେ ଗୁଣିକୁ ଝାଡ଼ା ବି କରେଇଛନ୍ତି ଯେ ତାଙ୍କର କୌଣସି ଯଦି କିଏ ନଜର କରିଦେଇଛି ବୋଲି। କୌଣସି ଦିଗରୁ ଠିକ୍ ହେଇନି। ତାଙ୍କ ଶ୍ୱଶୁର ଘର ଲୋକ କହିଲେ ଯେ ତୁମେ ଯାଅ ବୈଦ୍ୟନାଥ ଧାମ, ବୈଦ୍ୟନାଥ ଧାମରେ ଯାଇ ସେଇଠିରେ ଅଧ୍ୟା ପଡ଼, ଯଦି କୌଣସି ଆଡ଼ୁ ଠିକ୍ ହେଉନି ସ୍ୱୟଂ ପ୍ରଭୁ ହିଁ ତୁମକୁ ଠିକ୍ କରିବେ। ସେ ଆସିଛନ୍ତି ବୈଦ୍ୟନାଥ ଧାମ। ବୈଦ୍ୟନାଥ ଧାମ ସେ ଆସି ସେଇଠିରେ କେଉଁଠି ରହିବେ ବୋଲି ସେ ଖୋଜୁଛନ୍ତି। ସେ କିନ୍ତୁ ଶେଷ ମୁହୂର୍ତ୍ତରେ ଉମାଚରଣ ପଣ୍ଡା, ଉମାଚରଣ ପଣ୍ଡାଙ୍କ ଘରେ ସେ ରହିଛନ୍ତି। ଉମାଚରଣଙ୍କ ପଣ୍ଡା ଘରେ 2 ତାଲା ଉପରେ ସେ ରହିଛନ୍ତି। କାହିଁକି ସେ ପ୍ରତ୍ୟେକ ଦିନ ଯାଇ ସେ ଭିଡ଼ରେ ବସିବା ତାଙ୍କ ପାଖରେ ସମ୍ଭବ ହେବନି। ତେଣୁ ମନ୍ଦିର ପାଖରେ ଉମାଚନ୍ଦ୍ର ପଣ୍ଡା, ଯେଉଁ ଉମାଚରଣ ପଣ୍ଡାଙ୍କ ଘରେ ରହି ଛାତ ଉପରୁ ବସି ସେ ପ୍ରତ୍ୟେକ ଦିନ ନାମ ଧ୍ୟାନ ଆରମ୍ଭ କରିଦେଇଛନ୍ତି। ନାମ ଧ୍ୟାନ କରୁ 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 ଏଇଭଳିଆ 3 ମାସ ପାଖାପାଖି ହେଇଗଲାଣି, କିନ୍ତୁ ତାଙ୍କର କୌଣସି ଉପଚାର ହେଉନି। ଧୀରେ ଧୀରେ ତାଙ୍କ ଦେହ ଶୁଖିଗଲାଣି। ଚାଲିବା, ବୁଲିବା, ଉଠିବା, ଖାଇବା, ପିଇବା ତାଙ୍କ ପାଇଁ ବହୁତ କଷ୍ଟ ହେଇଗଲା। ସବୁବେଳେ ବେଡ଼ରେ ପଡ଼ି ରହିଥିଲା ଭଳିଆ ଖାଲି ପଡ଼ି ରହିଥାନ୍ତି ନିସ୍ତେଜ ହେଇକିନା।
ମନେ ମନେ ଚିନ୍ତା କରୁଛନ୍ତି ଯେ ସମସ୍ତେ ବୈଦ୍ୟନାଥ ଧାମ ଆସି ଶିବଙ୍କ ପାଖରେ ଅଧ୍ୟା ପଡ଼ି ତାଙ୍କର ଦେହ ଠିକ୍ ହେଇଯାଇଛି, କିନ୍ତୁ ଆଜି ମୁଁ ଏତେ କଷ୍ଟ ପାଉଛି, ଏତେ ଦୁଃଖ ପାଉଛି ଯେ ମୁଁ ହିଁ ଅଧମ, ମୋତେ ହିଁ ଇଏ ସ୍ୱୟଂ ଶିବ କରୁଣା କରୁନାହାନ୍ତି। ଏଇ କଥା ମନେ ମନେ ଚିନ୍ତା କରି କରି ଦୁଃଖ ଯନ୍ତ୍ରଣାରେ ସିଏ ପରିଶାନ ହେଇକିନା ସେ ବହୁତ କଷ୍ଟ ପାଉଛନ୍ତି। ଆଉ କଷ୍ଟ ପାଇ ପାଇ ଏଇଭଳିଆ ନିବେଦନ କରି ଚାଲିଛନ୍ତି। କହିଲେ, ମୁଁ ଆଉ ବଞ୍ଚିବି ନାହିଁ, ମୋର ମୃତ୍ୟୁ ହିଁ ସୁନିଶ୍ଚିତ, ମୋର କୌଣସି ଆଡ଼ୁ ଠିକ୍ ହେଉନାହିଁ, ସ୍ୱୟଂ ପ୍ରଭୁ ଶିବ ବି ମୋତେ ଠିକ୍ କରୁନାହାନ୍ତି, ମୋର ବୋଧେ କିଛି ପୂର୍ବଜନ୍ମର କିଛି କର୍ମଫଳ ଅଛି ଏଇ କଷ୍ଟ ପାଇବା ପାଇଁ। ସେ ତାଙ୍କ ଜୀବନଟାକୁ ସେ ଛାଡ଼ି ଦେଇଛନ୍ତି ଯେ ମୁଁ ଆଉ ବଞ୍ଚିବି ବୋଲିକିନା। ସେଇଦିନ ରାତିରେ ଜଣେ ଜଟାଧାରୀ ବାବା ଆସିଛନ୍ତି ତାଙ୍କ ପାଖକୁ ଦେଖିବା ପାଇଁ। ଜଟାଧାରୀ ବାବା ଯେତେବେଳେ ଆସିଛନ୍ତି, ସେ ଦେଖୁଛନ୍ତି ଜଟାଧାରୀ ବାବା ନିସ୍ତେଜ ହେଇକରି ପଡ଼ିଛନ୍ତି। ସେଇ ସମୟରେ କହୁଛନ୍ତି, ପୁତ୍ର, ଏ ହେଉଛି ପ୍ରାରବ୍ଧ କର୍ମ। ସିଏ ଶୁଣିପାରିଲେ ବିନୋଦ ବିହାରୀ ଘୋଷ ଯେ କେହି ଜଣେ ମୋତେ କିଛି କହୁଛନ୍ତି। ଅନେଇକିନା ଦେଖିଲା ବେଳକୁ ତାଙ୍କ ସାମ୍ନାରେ ଜଣେ ଜଟାଧାରୀ ବାବା। ସେ ବାବା କହୁଛନ୍ତି ଯେ ହେ ପୁତ୍ର, ତୋର ଏଇଟା ହେଉଛି ପ୍ରାରବ୍ଧ କର୍ମ, ତୋର ସମୟ ପୁରା ହେଇଯାଇଛି। ଏଇ କଥାଟି କହିଛନ୍ତି। ସିଏ ଆଶ୍ଚର୍ଯ୍ୟ ହେଇକରି ଅନେଇକିନା ରହିଛନ୍ତି। ତାଙ୍କ ଭିତରେ ହଠାତ୍ ତାଙ୍କୁ ଯେତେବେଳେ ଦର୍ଶନ ହେଲା ଯେ ଗୋଟେ କିଛି ଶକ୍ତି ସଞ୍ଚାରଣ ହେଲା ଭଳି ତାକୁ ଅନୁଭବ ହେଇଛି ବିନୋଦ ବିହାରୀ ଘୋଷଙ୍କ ଶରୀର ଭିତରେ। ସେ ଅନେଇକିନା ସେ ବସିକିନା ଦେଖୁଛନ୍ତି ଆଉ ଗୁରୁଙ୍କୁ ପ୍ରଣାମ କରୁଛନ୍ତି। ସେଇ ଜଟାଧାରୀ ଜଣେ ସନ୍ନ୍ୟାସୀଙ୍କୁ ପ୍ରଣାମ କରିକିନା କହୁଛନ୍ତି ସେ ଜଟାଧାରୀ ସନ୍ନ୍ୟାସୀଙ୍କୁ ଯେ ମୋତେ ଆପଣ କିଭଳି ଗୋଟେ ରାସ୍ତା ଦେଖାନ୍ତୁ ଯେ ମୁଁ କିଭଳି ସୁସ୍ଥ ହେଇଯିବି। ସେତେବେଳେ ଜଟାଧାରୀ ବାବା କହୁଛନ୍ତି, ତୁମେ ସଦ୍ଗୁରୁଙ୍କର ଯେତେବେଳେ ସ୍ପର୍ଶରେ ଆସିବ ସେତେବେଳେ ତୁମର ଦେହ ସୁସ୍ଥ ହେଇଯିବ। ଏ କଥା ଶୁଣି ସେ ଚିନ୍ତା କରୁଛନ୍ତି ଯେ ସଦ୍ଗୁରୁ କାହା କେଉଁଠି ଅଛନ୍ତି, କିଏ ସଦ୍ଗୁରୁ, ଏଇ କଥା ସେ ଚିନ୍ତା କରିଛନ୍ତି। ଏତିକି କହି ଜଟାଧାରୀ ବାବା ତାଙ୍କ ପାଖରୁ ପଳେଇଛନ୍ତି। ପଳେଇଲା ପରେ ତାଙ୍କୁ ଯେଉଁ ଟିକେ ଶକ୍ତି ଅନୁଭବ ହେଲା, ସିଏ ଆସିଛନ୍ତି ସିଡ଼ି ମାଧ୍ୟମରେ ତଳକୁ। ତଳକୁ ଆସି ବିଭିନ୍ନ ପଣ୍ଡାଙ୍କୁ ପଚାରିଛନ୍ତି, ବିଭିନ୍ନ ବ୍ରାହ୍ମଣଙ୍କୁ, ବିଭିନ୍ନ ଲୋକଙ୍କୁ ପଚାରିଛନ୍ତି ଯେ ସଦ୍ଗୁରୁ କିଏ କିଏ ଅଛନ୍ତି ଏଠି ବୈଦ୍ୟନାଥ ଧାମରେ। ସେତେବେଳେ ଠାକୁରଙ୍କ ବିଷୟରେ ପ୍ରାୟ ଜାଣିନଥିଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଚାର ବେଶୀ ମାତ୍ରାରେ ହେଇନଥିଲା। 2 ଦିନ ଏଇଭଳିଆ ବିତି ଯାଇଛି, ସେ ଆଉ ସଦ୍ଗୁରୁଙ୍କର ଠିକଣା ପାଉନାହାନ୍ତି। ତାଙ୍କର ସେଇଭଳିଆ ପିଠିର ବଥା ବହୁତ ହେଇଛି। ସେ ଆସିଛନ୍ତି ଗୋଟେ ଡିସ୍ପେନ୍ସରୀ, ଗୋଟେ ମେଡ଼ିସିନ ଦୋକାନକୁ। ମେଡ଼ିସିନ ଦୋକାନକୁ ଯେତେବେଳେ ଆସିଛନ୍ତି, ସେଇ ସମୟରେ ସେଇ ଯେଉଁ ମେଡ଼ିସିନ ଦୋକାନ ଯିଏ ବ୍ୟକ୍ତି ଜଣକ କେଷ୍ଟଚନ୍ଦ୍ର ଦାସ, ତାଙ୍କୁ କହିଛନ୍ତି ଯେ ମୋର ପିଠିର ବଥା ବହୁତ ପ୍ରବଳ ହେଉଛି, ଆଉ ଜଣେ ଜଟାଧାରୀ ବାବା କହିଲେ ଯଦି ସଦ୍ଗୁରୁଙ୍କର ସ୍ପର୍ଶ ହୁଏ ତାହେଲେ ମୋର ଏଇ ପିଠି ବଥା ହେଇଯିବ, ଆପଣ ଟିକେ ମେଡ଼ିସିନ ମୋତେ ଟିକେ ଦିଅନ୍ତୁ। ସେତେବେଳେ ସେଇ କେଷ୍ଟଚନ୍ଦ୍ର ଦାସ ସେ ଠାକୁରଙ୍କର ଦୀକ୍ଷା ନେଇଥାନ୍ତି ନୂଆ ନୂଆ। ସିଏ କହିଲେ, ପାବନା ହିମାୟତପୁରରେ ଜଣେ ସଦ୍ଗୁରୁ ଅଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ଦୀକ୍ଷା ତୁମେ ଗ୍ରହଣ କର, ଦେଖିବ ତୁମର ଠିକ୍ ହେଇଯିବ। ସେତେବେଳେ ବିନୋଦ ବିହାରୀ ଘୋଷ କହୁଛନ୍ତି, ମୁଁ ତ କେବେ ବି ପାବନା ହିମାୟତପୁର ଯାଇନି, ମୋତେ କିଏ ନେଇକିନା ଯିବ, ମୁଁ ଏତେ ଦୂର କେମିତି ଯିବି, କ'ଣ କରିବି, ମୁଁ ତ କିଛି ଜାଣିପାରୁନି। ସେତେବେଳେ କୃଷ୍ଣଚନ୍ଦ୍ର ଦାସ ସିଏ କହୁଛନ୍ତି ଯେ ମୁଁ ତ ଦୀକ୍ଷା ନେଇଛି ତାଙ୍କର ସଦ୍ଗୁରୁଙ୍କର, ତୁମେ ମୋ ସହିତ ଯିବ, ମୁଁ ତୁମକୁ ନେଇକିନା ଯିବି। ତା ଆର ଦିନ ସେଇ କୃଷ୍ଣଚନ୍ଦ୍ର ଦାସ ଏବଂ ବିନୋଦ ବିହାରୀ ଘୋଷ ଦୁଇ ଜଣ ବାହାରିଲେ ପାବନା ହିମାୟତପୁର। ସେଇଦିନ ଯେଉଁଦିନ ସେମାନେ ପହଞ୍ଚିଲେ ପାବନା ହିମାୟତପୁର, ଶ୍ରୀ ଶ୍ରୀ ଠାକୁର ପାବନା ନଦୀ ସେଇ ଯେଉଁ କୂଳରେ ସେ ଠିଆ ହେଇକିନା ଅନେଇକିନା ରହିଥାନ୍ତି। ଏ ଦୁଇ ଜଣଙ୍କୁ ଯେତେବେଳେ ଆସିବାର ଦେଖୁଛନ୍ତି, ଠାକୁର ହାତ ପତେଇକିନା ଲମ୍ବା କରିକିରି କହୁଛନ୍ତି ଯେ ମୋ ପାଖକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ। ବିନୋଦ ବିହାରୀ ଘୋଷକୁ ବିଶେଷ କରି ଅନେଇକିନା କହୁଛନ୍ତି, ଆସ ମୋ ପାଖକୁ ଆସ, ହାତଟି ମେଲେଇ ଦେଇକିରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ସେତେବେଳେ ବିନୋଦ ବିହାରୀ ଘୋଷ ସେ ବୁଝିପାରୁନାହାନ୍ତି ଯେ ଜଣେ ସୁନ୍ଦର ବଳିଷ୍ଠ ଶରୀର, ଇଏ ଜଣେ କିଏ ବ୍ୟକ୍ତି ମୋତେ ଡାକୁଛନ୍ତି। ସେତେବେଳେ ପଚାରୁଛନ୍ତି ଯେ କୃଷ୍ଣଚନ୍ଦ୍ର ଦାସଙ୍କୁ ଯେ ଇଏ ବ୍ୟକ୍ତି ଜଣକ କିଏ? ସେତେବେଳେ ଇଏ ହିଁ ସେଇ ସଦ୍ଗୁରୁ। ବିନୋଦ ବିହାରୀ ଘୋଷଙ୍କ ଆଖିରୁ ଲୁହ ଗଡ଼ି ଯାଉଛି, ଚାଲିବାର ବଳ ନାହିଁ, ଜଲ୍ଦି ଚାଲିପାରୁନାହାନ୍ତି, ପିଠି ଭୀଷଣ ବଥା ହେଉଛି। ସେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଛନ୍ତି, ଠାକୁର ତାଙ୍କୁ ଆଙ୍କୁଡ଼େଇକିନା ଧରିଛନ୍ତି, ଯେମିତି ବହୁତ ଦିନର ପରିଚୟ ଭଳିଆ ତାଙ୍କୁ ଯେମିତି ଧରି ଦେଇଛନ୍ତି। ତାଙ୍କୁ ଟିକେ ଆଶ୍ୱସ୍ତି ଅନୁଭବ ହେଇଛି ବିନୋଦ ବିହାରୀ ଘୋଷଙ୍କ ପାଖରେ ଏବଂ ସିଏ ଅଚେତ ହେଇକରି ପଡ଼ିଯାଇଛନ୍ତି। କିଛି ସମୟ ପରେ ଯେତେବେଳେ ଚେତା ଆସିଛି, ସେ ତାଙ୍କ ଶରୀର ଏଭଳିଆ ଲାଗୁଛି ଯେ ପୂର୍ବରୁ ତାଙ୍କର ଯେଭଳିଆ ଶରୀର, ବଳିଷ୍ଠ ଶରୀର, ମାନେ ଶକ୍ତି ସଞ୍ଚାରିତ ଶରୀର ଯେଭଳିଆ ଥିଲା, ସେଇଭଳିଆ ତାଙ୍କୁ ଅନୁଭବ ହେଇଛି। ସେ ଉଠିକିନା ବସିକିନା ଦେଖୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ପାର୍ଲରରେ ବସିଛନ୍ତି। ତାଙ୍କୁ ପ୍ରଣାମ କରିଛନ୍ତି, କହିଛନ୍ତି, ଠାକୁର, ଆପଣ ହିଁ ସଦ୍ଗୁରୁ। ମୋ ଶରୀରରେ ଯେଉଁ ବଥା ଥିଲା, ଯେଉଁ ମୋ ଶ୍ୱାସ ରୁଦ୍ଧ ହେଇଯାଉଥିଲା, ଆଜି ମୋତେ ପୁରା ଭାବରେ ମାତ୍ରାରେ ସୁସ୍ଥ ଅନୁଭବ ଲାଗୁଛି। ଆପଣ ହିଁ ସଦ୍ଗୁରୁ। ପ୍ରଣାମ କରି ପକେଇଛି ସିଏ। ପ୍ରଣାମ କରି କାନ୍ଦି କାନ୍ଦି କହୁଛି, ମୁଁ ବହୁତ ଦିନ ହେଲାଣି କଷ୍ଟ ପାଇଲିଣି, ମୋର ଆଉ ବଞ୍ଚିବାର କୌଣସି ଆଶା ନଥିଲା। ଆପଣଙ୍କୁ ପାଇ ଆଜି ମୋ ନୂତନ ଜନ୍ମ ପାଇଛି। ଚିନ୍ତା କରନ୍ତୁ, ପରମପିତା ଯେ କେତେବେଳେ କାହାକୁ କେଉଁ ସମୟରେ କିଭଳି ଭାବରେ ରକ୍ଷା କରିବେ ତାର କିଛି କିନାରା ନାହିଁ। ସେଇଭଳିଆ ଜଣେ ବ୍ୟକ୍ତି ଜଣେ ଆସିଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛି, ଠାକୁର ଦେଖୁଛନ୍ତି, ସେଇଠିରେ ବସିଥିବା ବହୁତ ଗୁରୁ ଭାଇ ଦେଖୁଛନ୍ତି, ବଳିଷ୍ଠ ଶରୀର, ଗୋରା ତକତକ, ସୁନ୍ଦର ଉଚ୍ଚ ଦେହ ଦେଖି ଜଣେ ଗୋଟିଏ ବିଶିଷ୍ଟ ବ୍ୟକ୍ତି ବୋଲିକିନା ସମସ୍ତେ ଅନୁଭବ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପରିଚୟ ପଚାରିଛନ୍ତି। ଯେତେବେଳେ ତାଙ୍କୁ ପରିଚୟ ପଚାରିଛନ୍ତି, ସିଏ କହୁଛନ୍ତି, ମୋ ନାଁ ହେଉଛି ବି ମୁଖାର୍ଜୀ, ମୁଁ ଆମେରିକାରେ MRC degree ନେଇ ଆସିଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଆପଣ ଡାକ୍ତରୀ ପାସ୍ କରିକିନା ଆସିଛନ୍ତି, ଆପଣ ଜଣେ ବୋଧେ ଡାକ୍ତର। ସେ କହିଲେ, ହଁ ଠାକୁର, ମୁଁ ଜଣେ ଡାକ୍ତର। ତୁମେ ଏଇଠାରେ କିଛି ଦିନ ରୁହ। ସେ ଖୁସି ହେଇଛନ୍ତି, ବି ମୁଖାର୍ଜୀ ଖୁସି ହେଇଛନ୍ତି। ଖୁସି ହେଇକିନା କହୁଛନ୍ତି ଯେ ଠାକୁର, ମୁଁ ବି ତ ଏଇଆ ଚାହୁଁଥିଲି ଯେ ଏଇଠି ରହିବି ବୋଲିକିନା। ତାପରେ ପଚାରିଛନ୍ତି, ତମ ଘରେ କିଏ କିଏ ଅଛନ୍ତି? ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି। ସେତେବେଳେ କହୁଛି, ମୋ ବାପା ଜଣେ ଦିଲ୍ଲୀର ବହୁତ ବଡ଼ ଡାକ୍ତର, ତାଙ୍କ ନାମ ହେଉଛି ଏମ୍ ମୁଖାର୍ଜୀ, ବିଶିଷ୍ଟ ଲୋକ ତା। ସେତେବେଳେ ଠାକୁର କହୁଛନ୍ତି, ଆଉ କିଏ ଅଛନ୍ତି? ମୋ ମା ଅଛନ୍ତି, ଆଉ ମୋ ବାପା ମୋତେ ବହୁତ କଷ୍ଟ କରିକିନା ପଢ଼େଇଛନ୍ତି, ଆଉ ମୁଁ ସେଇଠୁ ଆସିଲା ପରେ ଆପଣଙ୍କ କଥା ଶୁଣିଲି, ଏ ଆଶ୍ରମକୁ ଆସିଛି। ଠାକୁର କହୁଛନ୍ତି, ଠିକ୍ ଅଛି, ତୁମେ ଏଇଠି ରୁହ। ସେ ରହିଛନ୍ତି। ଏଇଭଳିଆ 10-12 ଦିନ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ସବୁଆଡ଼େ ଦେଖିଛନ୍ତି, ଜାଣିଛନ୍ତି ଯେ ଏଇ ଆଶ୍ରମ ଭିତରେ କ'ଣ କ'ଣ ସବୁ ହେଉଛି। ଧୀରେ ଧୀରେ ତାଙ୍କ ମନ ଭିତରେ ଜାଗ୍ରତ ହେଇଛି ଏ ପ୍ରେମ ପ୍ରୀତି ଭଲ ପାଇବା ସେ ବ୍ୟକ୍ତିଙ୍କର। ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବି ମୁଖାର୍ଜୀକୁ ଯେ ମୋ ଶରୀରରେ ଛାତିରେ ବହୁତ ଯନ୍ତ୍ରଣା ହେଉଛି, ମୋତେ ଆସି ଟିକେ ଷ୍ଟେଥୋସ୍କୋପରେ ମୋତେ ଟିକେ ଟେଷ୍ଟ କରିକିନା ଦେଖ କ'ଣ ହେଇଛି, ମୋର କ'ଣ ଅସୁବିଧା। ବି ମୁଖାର୍ଜୀ ଆସି ଟେଷ୍ଟ କରିଛନ୍ତି। ଟେଷ୍ଟ କଲା ପରେ ଔଷଧ ଲେଖିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଡ଼ ବୋଉକୁ ବି ଟିକେ ଦେଖିକିନା ଆସ, ତାର କ'ଣ ଶରୀର ଖରାପ ଥିଲା, ତୁମେ ଯାଅ ଟିକେ ଦେଖିକିନା ଆସ। ବି ମୁଖାର୍ଜୀ ଯାଇଛନ୍ତି, ବଡ଼ ବୋଉଙ୍କୁ ଦେଖିଥାନ୍ତି, ତାଙ୍କୁ ବି ଔଷଧ ଲେଖିଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ପଞ୍ଚାନନ୍ଦାଙ୍କୁ ଡାକିଛନ୍ତି ଏବଂ ବି ମୁଖାର୍ଜୀକୁ କହିଛନ୍ତି, ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ। ଆଉ ତାଙ୍କୁ ବଡ଼ଦାଙ୍କର ରୁମ୍ର ସାଇଡ଼୍ ରୁମ୍ଟା ଦିଆହେଇଛି ବି ମୁଖାର୍ଜୀଙ୍କୁ, ସେଇ ଡାକ୍ତର ମହାଶୟକୁ। ସେ ଡାକ୍ତର ମହାଶୟ ଗଲା ପରେ ପଞ୍ଚାନନ୍ଦାଙ୍କୁ ଏଇ ପ୍ରେସକ୍ରିପସନ୍ ସବୁ ଦେଖେଇଛନ୍ତି। ଦେଖାଇଲା ପରେ ପଞ୍ଚାନନ୍ଦା କହୁଛନ୍ତି, ମୁଁ ତ ଏଇଟା ବୁଝିପାରୁନି, ଆମ ଆଶ୍ରମର ଡାକ୍ତରମାନଙ୍କୁ ଦେଖେଇବା। ସେ ଡାକ୍ତରମାନଙ୍କୁ ଡକା ହେଇଛି, ଦେଖା ହେଇଛି, ଏଇଟା କୌଣସି ମେଡ଼ିସିନର ନାମ ନୁହେଁ। ସେତେବେଳେ ସେଇ ଡାକ୍ତରମାନଙ୍କୁ ଏବଂ ପଞ୍ଚାନନ୍ଦାଙ୍କୁ କହିଛନ୍ତି ଠାକୁର ଯେ ତୁମେ ଏହାକୁ କେବେ ବି ଏକ୍ସପୋଜ କରିବ ନାହିଁ, କାହା ଆଗରେ କହିବ ନାହିଁ। ଡାକ୍ତରମାନେ ପଳେଇଛନ୍ତି। ଏକାନ୍ତରେ ପଞ୍ଚାନନ୍ଦା ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ଆପଣଙ୍କୁ କେତେ ଲୋକ ଭରସା କରନ୍ତି, କେତେ ଲୋକ ବିଶ୍ୱାସ କରନ୍ତି, ଆପଣଙ୍କୁ ଭଗବାନ ବୋଲିକିନା ପୂଜା କରନ୍ତି, ଆପଣ ଜଣେ ସଦ୍ଗୁରୁ ଅନ୍ତର୍ଯାମୀ, ଆପଣ ଏଇ ଚୋରଟିକୁ ଆପଣ ଜାଣିପାରିଲେନି? ଆପଣଙ୍କୁ ଠକେଇକିନା ଡାକ୍ତର କହି ଆସି ଏ ଆଶ୍ରମରେ ରହିଛି, ଏଇଟାକୁ ଆପଣ ଚିହ୍ନି ପାରିଲେନି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କରୁଣ ସ୍ୱରରେ ପଞ୍ଚାନନ୍ଦାଙ୍କୁ, ପଞ୍ଚାନନ୍ଦା, ଯେତେବେଳେ ସେ ମୋ ପାଖକୁ ଆସିଲା, ମୁଁ ତାର ଅନ୍ତରର କଥା ଜାଣିପାରିଥିଲି। ତାର ଏଇଠି ରହି କିଛି ପଇସା ଇନକମ୍ କରି ଯାଇଥାନ୍ତା ବୋଲି ତାର ଇଚ୍ଛା ଥିଲା, ସେଇଥିପାଇଁ ଆସିଥିଲା। ତାର ଇଚ୍ଛାଟାକୁ ମୁଁ କିଭଳି ନିରାଶ କରିଦେଇଥାନ୍ତି? ମୁଁ ତାକୁ ରହିବା ପାଇଁ ଦେଲି। ରହିବା ଭିତରେ ସେ ଯେଉଁ 10 ଦିନ ଏଇଠି ରହିଛି, ଦେଖିବ ସିଏ ଆଉ ଥରେ ଯଦି ବି କେବେ ପଳେଇଯାଏ, ତାହେଲେ ଆସିବ ଆଉ ଥରେ କିଛି ଦିନ ପରେ। ଆଉ ବି ମୁଖାର୍ଜୀ ଏ କଥା ଗୁଡ଼ାକ ଲୁଚି ଲୁଚି ସବୁ ଶୁଣୁଥାନ୍ତି ଯେ ପଞ୍ଚାନନ୍ଦାଙ୍କ ସହିତ ଠାକୁର କି କଥା ହେଉଛନ୍ତି। ସିଏ ତ ଚୋର ଲୋକ, ତେଣୁ ଚୋର ଭଳିଆ ହିଁ ଶୁଣୁଛନ୍ତି ଏସବୁ କଥା ଗୁଡ଼ାକ। ପଞ୍ଚାନନ୍ଦାକୁ କହୁଛନ୍ତି, ପଞ୍ଚାନନ୍ଦା, ଗୋଟେ କଥା ସବୁବେଳେ ମନେ ରଖ, କୌଣସି ଚରିତ୍ରହୀନ, ବଦମାସ, ଡକାୟତ, ଯାହା ବି ହେଉନା କାହିଁକି, ତା ଭିତରେ ଯେଉଁ ଖରାପ ଗୁଣ ଗୁଡ଼ାକ ଅଛି, କାହା ପାଖରେ କେବେ ବି ଏକ୍ସପୋଜ କରିବ ନାହିଁ। ଚେଷ୍ଟା କରିବ ତାକୁ କିଭଳି ରିଫର୍ମ କରିବା ପାଇଁ, ତାର ପରିବର୍ତ୍ତନ କରିବା ପାଇଁ। ଯଦି ଥରେ ଏକ୍ସପୋଜ କରିଦେଇଛ, ତୁମ ସହିତ ଆଉ ସେ ମିଶିବ ନାହିଁ, ତୁମଠାରୁ ବହୁତ ଦୂରକୁ ଚାଲିଯିବ, ଆଉ ତୁମେ କେବେ ବି ତାକୁ ପରିବର୍ତ୍ତନ କରିପାରିବ ନାହିଁ। ଆଉ ଯଦି ସେ ପରିବର୍ତ୍ତନ ନହେଲା, ତାହେଲେ ଇଷ୍ଟଙ୍କ କର୍ମରେ ବାଧା ଆସିଲା। ପଞ୍ଚାନନ୍ଦା, ତୁମେ ଗୋଟେ କଥା ସବୁବେଳେ ଏଇ ଜିନିଷଟି ମନେ ରଖିଥିବ, ଆମ ଭିତରେ ସେଇ ଜିନିଷଟା ଦେଖାଯାଏ। ଯଦି କୌଣସି ଗୁରୁ ଭାଇର ବା କୌଣସି ବ୍ୟକ୍ତିର ନିଜ ରିଲେସନର କୌଣସି ଝିଅ ବା ପୁଅ ମଦ୍ୟପ ହେଇଥାଏ, ଚରିତ୍ରହୀନ ହେଇଥାଏ, ବଦମାସ ହେଇଥାଏ, ଚୋର ହେଇଥାଏ, ତାହେଲେ ଆମେ କ'ଣ କରୁ? ତାର ଆଲୋଚନା ଆମେ କରୁ ନିଜେ ନିଜେ। ଆଲୋଚନା କରିବା ମାଧ୍ୟମରେ କୌଣସି ସମାଧାନ ହୁଏନି, ସେଇଟା ଆମ ପ୍ରତି ତାର ଅଶ୍ରଦ୍ଧା ସୃଷ୍ଟି ହୁଏ। ଆଉ ଯଦି ସେଇଭଳିଆ ଲୋକଙ୍କୁ ଆମ ଭିତରେ କେହି ଅଛନ୍ତି, ତାର ପରିବର୍ତ୍ତନ ଚାହୁଁ, ତା ସହିତ ମିଶି ତାକୁ ଇଷ୍ଟଙ୍କ ପଥରେ ସେ କେମିତି ଅଗ୍ରସର ହେବ ତାର ଚେଷ୍ଟା କରିବା। ତାକୁ କେବେ ବି କୌଣସି ପାଖରେ ଏକ୍ସପୋଜ କରିବା ନାହିଁ। ଥରେ ଏକ୍ସପୋଜ ହେଇଗଲେ ତାକୁ ରିଫର୍ମ କରିବା ବହୁତ କଷ୍ଟ ହେଇଯିବ। ଯାହା ବି ହଉ, ଅଳ୍ପ ସମୟ ମୋତେ ଦିଆହେଇଥିଲା। ଏଇଠିରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।